ପୂର୍ବ ଶତ୍ରୁତାର ବର୍ବର ହତ୍ୟା। ଟାଙ୍ଗିଆରେ ହାଣି ଯୁବକଙ୍କୁ ହତ୍ୟା କଲା ମଦ୍ୟପ ଦୁର୍ବୃତ୍ତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଚାଙ୍ଗୁଡ଼ିଆ ଗାଁରେ ହତ୍ୟାକାଣ୍ଡ ଘଟିଛି। ଗାଁରେ କାଳୀପୂଜା ଭସାଣି ଚାଲିଥିବା ବେଳେ ହୋଇଛି ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ସାମାନ୍ୟ ଘଟଣାକୁ ନେଇ ମଦ୍ୟପ ଯୁବକର ଟାଙ୍ଗିଆ ଚୋଟରେ ଆଉ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ହତ୍ୟାକାଣ୍ଡ ପରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ଛେଣ୍ଡିପଦା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର। ମାନସ, ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି? ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ ସାମ୍ନାକୁ ଆସିଲାଣି କି?
ନିଶ୍ଚିତ ଭାବେ ମୋଟାମୋଟି ଭାବେ କହିପାରିବା, ପୁଣି ରକ୍ତରଞ୍ଜିତ ହେଲା ଗାଁ ଦାଣ୍ଡ। ଯଦି ଦେଖିବା, ଛେଣ୍ଡିପଦା ଥାନା ଯୋଉ ରହିଛି ଚାଙ୍ଗୁଡିଆ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଟିଏ ପଟେ ଶ୍ୟାମାକାଳୀଙ୍କର ପୂଜାର ଭସାଣି ଉତ୍ସବ ଚାଲିଥିବା ବେଳେ ଚିକୁନ ମାଝୀ ଯିଏ ରହିଥିଲେ, ସେ ଭସାଣି ଉତ୍ସବରେ ମଧ୍ୟ ସାମିଲ ରହିଥିଲେ ଏବଂ ପୂର୍ବ ଶତ୍ରୁତା ଚିକୁନ ମାଝୀଙ୍କର ଏବଂ ଚତୁର୍ଭୁଜ ମାଝୀଙ୍କ ଭିତରେ ପୂର୍ବ ଶତ୍ରୁତା ଥିଲା। ପୂର୍ବ ଶତ୍ରୁତା କୋଠଘରେ ଟାଇଲ କାମ କରୁଥିଲେ ଚିକୁନ ମାଝୀଙ୍କ ବାପା ଏବଂ ସେ ସମୟରେ କିଛି ଅର୍ଥ ନେଣଦେଣର ବାକି ଥିଲା। ଯେତେବେଳେ ଚିକୁନ ମାଝୀ ତାଙ୍କୁ ପଇସା ଦିନ ବେଳା ମାଗିଥିଲେ, ସେ ସମୟରେ କୋଉଠି ନା କୋଉଠି କାରଣରୁ ପରବର୍ତ୍ତୀ ପର୍ଯ୍ୟାୟରେ ଚତୁର୍ଭୁଜ ମାଝୀ ଏଥିରେ ଉତ୍କ୍ଷିପ୍ତ ହୋଇଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେତେବେଳେ ଭସାଣି ଉତ୍ସବ ଚାଲିଥିଲା, ସେଇ ସମୟରେ ଚତୁର୍ଭୁଜ ମାଝୀ ଏବଂ ତାଙ୍କ ପୁଅ ଉଭୟ ମିଶି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ତାଙ୍କ ପ୍ରାଣବାୟୁ ଉଡି ଯାଇଥିଲା। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ଏବଂ ଯେତେବେଳେ ଉଭୟ ବାପ ପୁଅଙ୍କୁ ଗିରଫ କରିବା ସମୟରେ ସେ ସମୟରେ ମଧ୍ୟ ଗାଁରେ ଗୋଟେ ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି।
ବିଲକୁଲ, ପୂର୍ବ ଶତ୍ରୁତାରେ ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି, କିନ୍ତୁ ପୋଲିସ ବର୍ତ୍ତମାନ ପୁରା ଘଟଣାର ତଦନ୍ତ କରୁଛି। ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ।